ଅନୁରୋଧ କରିବି ଆଉ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିରଜା ଜ୍ୟୋତିର ରଜତ ଜୟନ୍ତୀ ସମାରୋହ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସମ୍ପାଦକ ଜ୍ଞାନରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାଷା ସଂସ୍କୃତି ଗବେଷକ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଭାତ କୁମାର ମହାପାତ୍ର, ବାରେଣ୍ୟ ଅତିଥି ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଭାରତୀୟ ଇତିହାସ ଗବେଷଣା ପରିଷଦ ସଦସ୍ୟ ଡକ୍ଟର ହରିହର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ସୋପାନରେ ବିରଜା ସାହିତ୍ୟ ଚର୍ଚ୍ଚା ଓ ଦ୍ୱିତୀୟ ସୋପାନରେ ବିରଜା କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ବିରଜା ଜ୍ୟୋତି ଆଜିକି 25 ବର୍ଷ ତଳେ ଇଏ ଭୂମିଷ୍ଠ ହେଇଥିଲା। ଆଉ ଆଜି ତାର ଯେଉଁ ରଜତ ଜୟନ୍ତୀ ସମାରୋହ ବିରଜା ଚେତନା ଗବେଷଣା ପରିଷଦ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେଇଛି। ଏଠି ତୃତୀୟ ତିନି ଗୋଟି ସୋପାନ ଭିତରେ ବିଭିନ୍ନ ମାଙ୍କର ମହିମା ଓ କ୍ଷେତ୍ରର ଐତିହ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମ କରି ଯାଜପୁରରେ ବିରଜାଙ୍କ ସମ୍ପର୍କିତ କବିତା ପାଠୋତ୍ସବ ହେଇଛି। ଦ୍ୱିତୀୟ ସୋପାନରେ, ପ୍ରଥମ ସୋପାନରେ ବିରଜା ସାହିତ୍ୟ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରାଯାଇଛି। ଦ୍ୱିତୀୟ ସୋପାନରେ କବିମାନେ ବିରଜାଙ୍କ ସମ୍ପର୍କରେ କବିତା ପାଠ କରିଥିଲେ ଓ ତୃତୀୟ ସୋପାନରେ ବିରଜା ଜ୍ୟୋତି ସମ୍ପର୍କରେ ତଥା ମା ବିରଜାଙ୍କର ଯାଜପୁର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଆସିଥିଲେ ଚର୍ଚ୍ଚା କରିବା ପାଇଁ।
ଅନ୍ୟମାନେ ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହାକୁ ପ୍ରକାଶ କରୁଥିବାରୁ ସେମାନେ ଧନ୍ୟବାଦାର୍ହ। ଯାଜପୁରର ସଂସ୍କୃତି, ବିରଜା ମାଙ୍କର ସ୍ତବଗାନ ଏବଂ ତାଙ୍କ ଉପରେ ଯେଉଁ ଗବେଷଣା ଆଦି ଉପରେ ଆଧାରିତ ଅନେକ ପ୍ରବନ୍ଧ ଏଇ ବିରଜା ଜ୍ୟୋତିରେ କ୍ରମାନ୍ୱୟରେ ପ୍ରକାଶିତ ହୋଇ ଯାଜପୁର ସଂସ୍କୃତିକୁ ଋଦ୍ଧିମନ୍ତ କରିଛି।
ସେ ହେଉଛି ଯାଜପୁର। ମୁଁ ବି ସେଇଠିକାର ବ୍ୟକ୍ତି ବୋଲି ସେ ପଛରେ ଜାଣିଲେ ଯେତେବେଳେ, ମାନେ ବହୁତ ଲୋକ ଆସିଛନ୍ତି ମଧ୍ୟ ଏଠି ପିଣ୍ଡଦାନ କରିବା ପାଇଁ ଯେତେବେଳେ ପିତୃପକ୍ଷ ପଡ଼େ। ତେଣୁ ଏହାର ମହତ୍ତ୍ୱ ଅଛି। ବିରଜା କ୍ଷେତ୍ରର ମହତ୍ତ୍ୱକୁ ଦେଇକି ଆମେମାନେ କେମିତି ତାକୁ ଆଗକୁ ନେବା ଏବଂ ଆମେ ସମସ୍ତେ ଯେଉଁମାନେ ବିଶିଷ୍ଟ ଜ୍ଞାନୀ ଗୁଣୀ ବ୍ୟକ୍ତି ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ଅଛନ୍ତି ଯାଜପୁରର, ସେମାନେ ମଧ୍ୟ ପ୍ରୟାସ କରିବା ଉଚିତ। ଆଉ ବିଶେଷ କରି ତାର ଗୋଟିଏ ମାଧ୍ୟମ ହେଉଛି ବିରଜା ଜ୍ୟୋତି ପତ୍ରିକା।